ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। କେମିତି ସମସ୍ତେ ଅଛନ୍ତି? ମୁଁ ଜାଣିଛି ସମସ୍ତେ ବହୁତ ଭଲରେ ଥିବେ। And Jay Shri Jagannath and happy Sunday. And ବହୁତ ଦିନ ହେଇଯିବ ମୁଁ କିଛି ବ୍ଲଗ୍ ବନେଇ ନଥିଲି, ବହୁତ ଦିନ ହେଇଯିବ। ବାକି ସେମିତି କିଛି ରିଜନ୍ ଥିଲା ତ ଯେଉଁଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଦେହ ଖରାପ ଥିଲା, ତାପରେ ଏକ୍ଜାମ୍ ଆସିଗଲା, ତ ଏମିତି ହେଇକି ଟିକେ ବ୍ଲଗ୍ ବନେଇ ପାରୁନଥିଲି। ତ ଫାଇନାଲି ଯାହା ହଉ, ଆଜି ଗୋଟେ ମୋର ନ୍ୟୁ ବ୍ଲଗ୍ ଆସିବାକୁ ଯାଉଛି। ତ ଆପଣମାନେ ମୋତେ, ମୁଁ ଜାଣିଛି ସିଓର ଆପଣମାନେ ମୋତେ ମନେ ରଖିଥିବେ। ତ ଆଜି ଯେହେତୁ ସଣ୍ଡେ, ତ ମୁଁ ଭାବିଲି ଗୋଟେ ବ୍ଲଗ୍ ନା ଆସିବା ନିହାତି ଦରକାର। ତ ବ୍ଲଗ୍ ଆଜି ଆସିବାକୁ ଯାଉଛି। ତ ଏବେ ତ ଟାଇମ୍ ହେଇଛି 8:15, ଆଉ ଜଷ୍ଟ ମୁଁ 5 ମିନିଟ୍ ପୂର୍ବରୁ ହିଁ ଉଠିଛି। ଯେହେତୁ ସଣ୍ଡେ, ଆଜି ଟିକେ ଅଧିକା ଟାଇମ୍ ଶୋଇପଡ଼ିଛି, ତ କିଛି ନାହିଁ। ତ ଚାଲନ୍ତୁ, ଆଜି ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସେତେବେଳେ ଯାଇ ମୋ ସହିତ ଥାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ହଁ, ମୁଁ ଏବେ ତଳ ରୁମ୍କୁ ପଳେଇ ଆସିଛି, ବ୍ରସ୍ ବି କରିଦେଇଛି। ଚାଲନ୍ତୁ ଦେଖିବା ମୋ ମାତାଶ୍ରୀ କ'ଣ ଜଳଖିଆ ବନାଉଛନ୍ତି। ହାଇ, କ'ଣ କରୁଛୁ? କ'ଣ ବନଉଛୁ? ସୁଜି କାହିଁକି? ଆଜି ସଣ୍ଡେ ମାନେ ବରା ତରକାରୀ ଖାଇବା କଥା। ବହୁତ ଦୁଃଖର କଥା, ମୁଁ ଏଠି ଉପମା ବନାଉଛି। ଉପମା କିଏ ଖାଏ? କ'ଣ କରିବା, ଦେହ ଖରାପ ଯୋଗୁଁ ଆଉ କିଛି ବାହାର ଖାଇବା ଖାଇ ହେଉନି। ତ ଚାଲନ୍ତୁ, ମୁଁ ଆଗକୁ ଦେଖୁଛି କ'ଣ କ'ଣ ହେଉଛି। ହେଇଛି, ବୋଉ ଉପମା ବନାଉଛି, କେତେ କ'ଣ କାଟି ପକେଇଛି। ଦେଖ, ଯିଏ ମୋ ବୋଉଠୁ ଉପମାର ରେସିପି ଶିଖିବାକୁ ଚାହୁଁଛ, ଶିଖିପାର। ଉପମା ରେସିପି ଶିଖେଇବୁ? ଆଉ ଯୋଉ ତ ଉପମା ରେସିପି ଦୁନିଆରେ ସମସ୍ତେ ଜାଣିଛ। ଭଲ ନୁହଁ, ଆଜି ସଣ୍ଡେ ମାନେ ବରା ତରକାରୀ କଥା, ତୁମେ ସକାଳୁ ସକାଳୁ ଉପମା କରିଦେଇଛୁ। କାଇଁ କଲୁ ଉପମା? ଜାମ ତ ସାଙ୍ଗ ହଉନି, ତୁ ହିଁ ଖାଇବୁ ତାକୁ ସବୁ। ରେଡ଼ି ହେଇଗଲା ଆମର ହେଲ୍ଦି ଉପମା। ଫାଇନାଲି ଉପମା ରେଡ଼ି ହେଇଗଲା। କ'ଣ କରିବା, ଦୁଃଖରେ ଖାଇବାକୁ ପଡ଼ିବ। ଓକେ, ଚାଲ, ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ସେତେବେଳେ ମୋ ସହିତ ଥାନ୍ତୁ, ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ଫାଇନାଲି ମୁଁ ଏବେ ଗାଧେଇକି ଆସିଯାଇଛି। ଟାଇମ୍ ହେଇଛି ବର୍ତ୍ତମାନ 9ଟା। ତ ଆଜି ଟିକେ ସେମିତି ଯିବାର ଅଛି ଗୋଟେ ଜାଗାକୁ, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇବା ପିଇବା ସାରି, ଗାଧୋଇ ପାଧୋଇ ସାରିକି ମୁଁ ଆସିଗଲିଣି। ତାପରେ ଏବେ ଯିବା, ରେଡ଼ି ହେଇଯିବା। ରେଡ଼ି ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ କହିବିନି ଆମେ କୁଆଡ଼େ ଯାଉଛୁ, ଫାଇନାଲ୍ ଲୋକେସନକୁ ଯାଇକି ଆପଣଙ୍କ ସହିତ ଦେଖିବି ଆମେ କୁଆଡ଼େ ଯାଉଛୁ। ବାକି ଆମେ ମାନେ କହିଥିଲି ଆଉ। ତ ସେତେବେଳେ ମୋ ସହିତ ଥାନ୍ତୁ, ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ଆଣ୍ଡ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଯେଉଁଠି ଆମେ ଯିବା ଲାଗି। ମୁଁ ତ ପୁରା ରେଡ଼ି ଅଛି। ଦେଖିବା ମୋ ସାଙ୍ଗରେ ଜଣ କ'ଣ କରୁଛି। ରେଡ଼ି ହେଲେ ସବୁବେଳେ ତ ତାଙ୍କର ଫ୍ରେଣ୍ଡ ସବୁବେଳେ ଲେଟ୍ କରନ୍ତି, ବାକି ଦେଖି କଲ୍ କରି ଜଣାପଡ଼ିବ। ତ ମୁଁ ତ ପୁରା ଫୁଲ୍ ରେଡ଼ି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେତେବେଳେ ମୋ ସହିତ ଥାନ୍ତୁ, ଭିଡ଼ିଓ କରିଥାନ୍ତୁ।
ଆଉ ଦୁଇଟା ଯୋଉଟା ସେ କାଟିଛନ୍ତି, ସେ ଦୁଇଟା ଦେଖନ୍ତୁ, ସେ ତାକୁ ବୁଝେଇକି ସେ ବୁଝିବେ।
ତିନି ସାଙ୍ଗ ଯାକ ମୋ ପାଇଁ। ଫାଇନାଲି ଆସି ବସ୍ ଓହ୍ଲେଇଗଲୁ। ଏବେ ଅଟୋ ବସିବୁ। ଚାଲ ଦେଖିବା ଲୋକେସନ୍ ଯାଇକି ଆପଣଙ୍କ ସହିତ ସେୟାର କରିବି। ଆମେ କୁଆଡ଼େ କୁଆଡ଼େ ଯାଉଛନ୍ତି କେତେ ଜଣ? ହ୍ୟାଲୋ, ଫାଇନାଲି ଆସି ଆମେ ଲୋକେସନରେ ପହଞ୍ଚିଗଲୁ। ଯେ ସେଇଟା କେଉଁ ଲୋକେସନ୍ ଖୋଲିବ? କ'ଣ ନେବୁ? ଦେଖା, ଚିଠା ଦେଖା, କାର୍ଡ଼ ଚିଠା ନେଇକି କ'ଣ କ'ଣ ଦେଖା। ଏ ସେ ଚିଠା ନେଇକି ଆସିଛି। ଏବେ ଆସିଗଲୁ ଆମେ। ଆଉ ଆଗ ଆସିକି ଆମେ ଆମର ନିଜ ଲୋକ ଫେଭରେଟ୍ ଜିନିଷ ପାଖେ ପହଞ୍ଚିବୁ। ଭଲ ଅଛି। ଭଗବାନ, ଅବଭିୟସଲି ମୋ ସାଙ୍ଗମାନେ କେହି ବୁଇନା ବୋଲି ଜାଣିବେନି, ସମସ୍ତଙ୍କୁ ପ୍ରଣତି ହିଁ କହୁ।
10ଟା 47।
ଦୁଇଟା ନୂଆ ନୂଆ କଭର ପକେଇଦେଲେ ମ୍ୟାଡ଼ାମ୍। ଏବେ ମ୍ୟାଡ଼ାମ୍ କଭର ପକାଉଛନ୍ତି। ଦେଖା, ଫୋନ୍ ଦେଖା, ଫୋନ୍ ଦେଖା, ଦେଖା ତୋର ତୁଇ ପକାଉଛୁ।
ହ୍ୱାଇଟ୍ ଆଣିବୁ ଆଉ ବଡ଼ ବଡ଼ ଇୟରିଙ୍ଗସ୍ ଦେଖିବି। ଛିଡ଼ା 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 ହଉଛି। ମୋ ପାଇଁ ଗୋଟେ ଚଏସ୍ କର, ଭାଉଜଙ୍କ ପାଇଁ, ମୋ ପାଇଁ। ହେଇଗଲା।
ତାକୁ ଚାଲ, ତାକୁ ସାଇଡ଼୍ ଚାର୍ଜ ଯିବ। ସବୁ ବଡ଼ ଗୁଡ଼ା ଖାଲି ଫୋନ୍ ପେ କରୁଛନ୍ତି। କିଣି କିଣି ପୁରା ଟାୟାର୍ଡ଼ ହେଇଗଲାଣି। ତ ମୁଣ୍ଡ ଖରାପ ପୁରା। ଜିନିଷପତ୍ର ପୁରା ସମସ୍ତେ ଧରିଛୁ। ଆଜି ମାର୍କେଟ ବିଲ୍ଡିଂ ପୁରା ଟୋଟାଲ୍ କିଣା ହେବ। ଗୋଟେ ତ ପେମେଣ୍ଟ କରିଥିଲି, ରହିଗଲା। ଆସୁଛି।
250।
ପୁରା ମଣିଷ ଟାୟାର୍ଡ଼ କିଣିକି ଆଣିକି ମୋତେ ସବୁ ଧରେଇ ଦେଇଛନ୍ତି। ପାଣି ପାଣି କାଟ। ମୋର ଏଇଟା ପ୍ୟାକ୍ କରିଦିଅନ୍ତୁ। କୋଉଟା କାଇଁ?
ଏଇ ଯାହାର ଦେଖିକି ଡିଜାଇନ୍ ଅଲଗା ତ।
ହଁ। କୋଉଠି?
ଏଇଟା ଟିକେ ଦେଖିଲେ ଦୁଇ।
ମୋର ସେଟା ପ୍ୟାକ୍ କରିଦେ।
କୋଉଟା ଦେଖିଲେ? ଏଇ ମୋର ଯୋଉ ଇଏ ଥିବ ଆଣି ପନିର ଫନିର କ'ଣ ଖାଲି ନହେଲେ ଭେଜ।
ଖାଇସାରିଲି। ବର୍ତ୍ତମାନ ମ୍ୟାଡ଼ାମଙ୍କର ଖାଇବା ସରିନି। କେତେ ଟାଇମ୍ ଲାଗିବ ଖାଇବାକୁ? ଖାଇବା ମ୍ୟାଡ଼ାମଙ୍କର ଖାଇବା ବି ସରିନି। ଏତେ ସାରା ସପିଂ ହେଇଗଲା। ତା ଭିତରେ ପୁଣି ଛୋଟ ଛୋଟ ପ୍ୟାକ୍ସ ବି ଅଛି, ଧରିକି ଆସିବା ବହୁତ ପ୍ରୋବ୍ଲେମ୍। ସବୁ ମୋତେ ଏମାନେ ଧରେଇ ଦେଉଛନ୍ତି। ବହୁତ ନିର୍ଦ୍ଦୟୀ ପିଲା ଗୁଡ଼ାକ। ତତେ ସବୁ ଜିନିଷ ରାଗ କରୁଛି, ତୋର ମୁଣ୍ଡ ଦୋଷ ଅଛି। କେତେ ଖାଇଲୁ? ଫାଇନାଲି ଆମର ସରିଲା, ଏବେ ଆମେ ଯାଉଛୁ। କେତେ କ'ଣ ଧରିଛ ସବୁ? ଫାଇନାଲି ଆମେ ଏବେ ପଳେଇ ଆସିଲୁ। ଆମେ ଚାଲି ଚାଲି ହାତ ଖରାପ। ଜିନିଷ କ'ଣ ସପିଂ କରିକି ପାଖରେ ଟଙ୍କା ସବୁ ପଇସା ଖର୍ଚ୍ଚ କରିଦେଲି। ଆଉ ଚାଲିବାକୁ କଷ୍ଟ ହେଉଥିଲା ତ ଅଟୋ ଅପସନ୍ ଏଠି ଥିଲା ଆଜିର ଆମ ବୁଲାବୁଲି ଆଣ୍ଡ ବହୁତ ଭଲ ପ୍ଲେସ୍, ବହୁତ ଭଲ ଭଲ ଜିନିଷ, ବହୁତ କମ୍ ପ୍ରାଇସ୍ରେ। ଆପଣ ସମସ୍ତେ ଆସନ୍ତୁ, ମାର୍କେଟ ସପିଂ କରନ୍ତୁ। ଆଉ କ'ଣ ସେୟାର କରିବା ପେସେନ୍ସ ନାହିଁ ଘରେ ସେୟାର କରିବି। ଫାଇନାଲି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ହଁ, ହଉ। ଆମେ ଆସି ପହଞ୍ଚିଗଲୁ।
ନା, ଯୋଉ ତ ମୁଁ ଆଉ ପଛ ଜାଗା ତ ଆଗ।
ଏ ବୋରୁ, ମୁଁ ଏ ଜିନିଷ ଗୁଡ଼ାକ ଧରବା।
ଶୀଘ୍ର ଆଇଲୁ।
ଏବେ ଆସି ପହଞ୍ଚିଗଲୁ। ବୋଉ ଚାଲି ପାରୁନି, ତା ଗୋଡ଼ ଖରାପ। ସିଏ ତ ଏତେ ଯାଇଛି, ଏତେ ସ୍ପିଡ଼ କ'ଣ ଚାଲୁଛୁ? ମୋତେ ସବୁ ଜିନିଷ ଧରେଇ ଦେଇଛନ୍ତି। କ'ଣ ଭାବିଛନ୍ତି ମାଲୁ? ସବୁ ଜିନିଷ ମୋତେ ଧରେଇ ଦେଇଛନ୍ତି। ବାକି ଚପଲ କିଛି କଲେକ୍ସନ୍ ଆଣିଛି। ଏଇଟା ଆସିଲା ଡେଲି ପାଇଁ, ଏଇଟା ନର୍ମାଲି ଏମିତି କ୍ଲାସେସ୍ ପାଇଁ। ଦେନ୍ ବାକି ଥିଲା ଚପଲ ଆଉ ଚପଲ।
ଷ୍ଟାର୍ଟ।
ଏଇ ପ୍ୟାଣ୍ଟ ବି ଆଣିଛୁ। ଏଇଟା ହେଲା 150 per piece, 150, 150 ଦେଖେସି। ଆଣ୍ଡ ଇଏ ଲେଗିନ୍ସ ପ୍ୟାଣ୍ଟ ବି ପର୍ ପିସ୍ 150। ଇଏ 200 ବାଲା ପ୍ୟାକେଟ୍ ବାଲା ପୁରା ନର୍ମାଲି ଲେଗିନ୍ସ ପାଇଁ ସବୁ 150 ଲେଖା। ବହୁତ ଭଲ ଭଲ ପ୍ରାଇସ୍ ଥିଲା। ଆଉ ଚୁନି କିଛି ଦୁଇ ତିନିଟା ଆଣିଛୁ। ଏଇଟା ମଲ୍ଟି କଲର୍, ଯେଉଁ କଲର୍ ସାଲୱାର ହଉ କି କୁର୍ତ୍ତି ହଉ, ଯୋଉଥିରେ ପକେଇ ପାରିବ। ଆଉ ଏଇଟାର ପ୍ରାଇସ୍ ଥିଲା 150। ଏଇଟା ହ୍ୱାଇଟ୍ କଲର୍, ଏଇଟା ବି ନର୍ମାଲି ହ୍ୱାଇଟ୍ କଲର୍ 150। ଏଇଟା 150, ମୋର 150 ଦେନ୍ ଅଛି ଭଲ।
ଇଏ ବି ସେଇ white colour, same colour.
Same colour design ଏଇଟା, ବାକି 150 ଲେଖା ପଡ଼ିଛି। ବହୁତ ଭଲ ଅଛି, ମ୍ୟାଟେରିଆଲ୍ ବି ବହୁତ ଭଲ। ତିନିଟା ଦୁଇଟା ଅଫର୍ ଥିଲା, ତିନିଟାକୁ 500 ଆଣ୍ଡ ଭଲ ଭଲ କଲେକ୍ସନ୍ ଥିଲା। ଏଇଟା ଗୋଟେ ନର୍ମାଲି ଏଇଟା କଟନ୍ ଅଛି।
ଯଦି କଲ୍ ଆସୁଛି। କୋଉ କୁର୍ତ୍ତିଟା ଭଲ ହେଇଛି? କୋଉ କୁର୍ତ୍ତିଟା ଭଲ ହେଇଛି କହିବେ?
ଏଇଟା ଗୋଟେ। ଆଣ୍ଡ ଏଇ ତିନି ପିସ୍ ପଡ଼ିଲା 500। ବହୁତ ଭଲ ଅଫର୍ ଥିଲା, କାରଣ ନର୍ମାଲି ସପିଂ ମଲ୍ ଗଲେ 300 ପଡ଼ିବ, ବାକି କୁର୍ତ୍ତି ପାଇଁ ବହୁତ ବହୁତ ଭଲ ଥିଲା।
ମ୍ୟାଟେରିଆଲ ବି ବଢ଼ିଆ ଅଛି। ଗୋଟେ ନାଇଟି।
ନାଇଟି ସେଟା ନବା ପାଇଁ ଆଣିଛି, ବାକି 200 ବି ନାଇଟି ବହୁତ ଭଲ ଅଛି।
ଗୋଟେ ନାଇଟି ଅଛି।
ଭଲ ଭଲ କଲେକ୍ସନ୍ ଥିଲା। ବାକି ତୁ ପିନ୍ଧିବୁ ନା ମଗେଇ?
ହଁ।
ଏ କିଛି ବାକି ଡେଲି ୟୁଜ୍ କଲେକ୍ସନ୍ ଟପ୍ସ, ଏ ପର୍ ପିସ୍ 150। ବହୁତ ଭଲ ଭଲ କଲେକ୍ସନ୍ ଥିଲା ଡେଲି ୟୁଜ୍ ପାଇଁ।
ସବୁ ନାହିଁ।
ବାକି ଏଇଟା ଗୋଟେ ବି ଥିଲା 200 ଆଉ ଏଇ ଗୋଟେ ହେଉଛି ଛୋଟ 150। ବାକି ତାପରେ ଅର୍ଣ୍ଣାମେଣ୍ଟ କଲେକ୍ସନ୍ ବି ଅଛି, ଆସନ୍ତୁ ଅଛି। ପଜ୍ କର। ବାକି ଆଉ ଏଇଟା ବି ଲେଗିନ୍ସ ଟପ୍ସ ଆଣିଛି, ଯେଉଁଟା ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ 150। ଏଇଟା ବି କମ୍ପ୍ଲିଟ୍ ହେଇଗଲା। I am happy. ହଁ, ନେ। ଆଣ୍ଡ ଏବେ ଆସନ୍ତୁ କହୁଛି ଇୟରିଂ କଲେକ୍ସନ୍ ଏତେ ବଢ଼ିଆ ହେଇଥିଲା। ବାକି ଇଚ୍ଛା ହଉଥିଲା ସବୁ ନେଇ ଆସିବାକୁ, ତଥାପି ବହୁତ ଭଲ ଭଲ ପ୍ରାଇସ୍ରେ ମିଳିଲା।
30 rupees, 100 rupees, 15 rupees, 10 rupees, 20 rupees, 30 rupees.
ବହୁତ ଭଲ ଭଲ କିଛିଟା ଆମ ମାତାଶ୍ରୀମାନଙ୍କ ପାଇଁ ଚୁଡ଼ି ଭଲ ହେଲା, ଆମେ ତ ୟୁଜ୍ କରୁନି, ବାକି ଯେହେତୁ ଯାଇଛୁ ତ ଆଣିବା ତ ନିହାତି ଦରକାର।
50 rupees.
ବାକି ଏଠି ବହୁତ 100 ଥିଲା, 4 ପିସ୍ 100, ବହୁତ ବଢ଼ିଆ ଲାଗୁଛି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଥିଲା।
ଦେଖନ୍ତୁ କେମିତି ଦେଖାଯାଉଛି।
ଆଣ୍ଡ ଇଏ ବି 4 ପିସ୍ 100। ବାକି ଏଇଟା ବି 2 ପିସ୍ 100, ବହୁତ ବଢ଼ିଆ। ଆଣ୍ଡ ଭଲ ଭଲ। ବାକି ଏ ବି 4 ପିସ୍ 100 ଥିଲା, ଏ ବି 4 ପିସ୍ 100 ଥିଲା। ବହୁତ ଭଲ ଥିଲା, ଅର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ତାପରେ ସେ ବ୍ୟାଗ୍ ଗୋଟେ କ'ଣ ସେଥିରେ ଜିନିଷ ପତ୍ର କ୍ୟାରି କରିପାରିବ। ନର୍ମାଲି ସ୍କୁଲ ହଉ, କଲେଜ ହଉ, ସବୁ ଜିନିଷ କ୍ୟାରି କରିପାରିବ। ବାକି ଏଇଟାର ପ୍ରାଇସ୍ ଥିଲା 500, ଯେଉଁଟାକି ବହୁତ ଭଲ ଥିଲା।
Okay, next video.
ଫାଇନାଲି ଯେଉଁଥିପାଇଁ ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, ତାର ବି ମିଳୁଛି ମୋ ବର୍ଥଡେ ଆଣ୍ଡ ମୋ ବାର୍ଥଡେ ପାର୍ଟିକୁ ଆସିଛି। ତ ଏଇଟା ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ମାନେ କଟନ୍ ଉପରେ। ତ ଯେହେତୁ ମୋ ସଙ୍ଗିନୀମାନଙ୍କର ଚଏସ୍ ଏଇଟା ଥିଲା, କିନ୍ତୁ ଦେଖିବା କ'ଣ ତାଙ୍କ ଚଏସ୍ରେ ପିନ୍ଧିବାକୁ, ସେମାନେ କହୁଛନ୍ତି ତ ଭଲ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ପିନ୍ଧିଲେ ମୁଁ ଫଟୋସ୍ ଭିଡ଼ିଓ ଛାଡ଼ିବି, ଆପଣ ଜାଣିପାରିବେ। ତ ଭଲ ଲାଗୁଛି। ୟାର ପ୍ରାଇସ୍ ଥିଲା 700 ଥିଲା। ଭଲ ଲାଗୁଛି।
1000।
ଇଏ ଥିଲା ଆଜିର ସପିଂ ଆମର, ପୁରା ପଇସା ବସୁଲ ସପିଂ। ଭଲ ଲାଗିଲା ସପିଂ କରିକି, ବାକି ପଇସା ସବୁ ଖର୍ଚ୍ଚ ହେଇଗଲା ଯେତିକି ଯାହା ମୁଁ ଦେଇଛୁ। ତ ବାକି ବହୁତ ଭଲ ଲାଗିଲା ଆଜି ଦିନ। ତ ସବୁଠୁ ବେଷ୍ଟ ଲାଗିଲା ଏଇ ଇୟରିଂ କଲେକ୍ସନ୍, ବହୁତ ହି ଭଲ ଥିଲା ଆଣ୍ଡ ନର୍ମାଲି ଡେଲି ୟୁଜ୍ ବି ବହୁତ ଭଲ ଥିଲା। ସବୁ ଜିନିଷ ଭଲ ଅଛି, ବଟ୍ ସବୁଠୁ ଭଲ ଲାଗିଲା, ଯଦି ମୋତେ ମୋ ବେସିକ୍ରେ ପଚରାଯାଏ, ତ ଇୟରିଂ କଲେକ୍ସନ୍ ବହୁତ ଭଲ ପ୍ରାଇସ୍ରେ, ବହୁତ ଭଲ ରେଟ୍ରେ ମିଳିଗଲା। ତ ମୁଁ କହିବି ଆପଣମାନେ ବି ଯାଆନ୍ତୁ, ମାର୍କେଟ ବିଲ୍ଡିଂରୁ ସପିଂ କରନ୍ତୁ ଆଉ ଆମ ଭଳି ପଇସା ଖର୍ଚ୍ଚ କରିକି ଆସନ୍ତୁ। ଫାଇନାଲି ଆଜି ତ ବୁଲାବୁଲି ହେଇଗଲା, ଯାହା ଯାହା କ'ଣ କ'ଣ କରିଲି ସବୁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ପୁରା ଟାୟାର୍ଡ଼, ଆସିକି ଶୋଇପଡ଼ିଥିଲି ଆଣ୍ଡ ଦେନ୍ ଏବେ ଉଠିଲି। ମୁଣ୍ଡ ବହୁତ ପେନ୍ ହେଉଛି, କ'ଣ ବୁଲି ବୁଲି ପୁରା ଅବସ୍ଥା ଢିଲା ହେଇଯାଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ଆଗକୁ ଯାହା ଭିଡ଼ିଓସ୍ ଆଣିବି, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ଏମିତି ଭଲ ପାଇବା ଦେଇଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଗକୁ ଆଗକୁ ମୁଁ ଟ୍ରାଏ କରିବି ସବୁ ସଣ୍ଡେ ଗୋଟେ ଲେଖା ବ୍ଲଗ୍ ଆଣିବା ପାଇଁ। ଆଜି ପାଇଁ ଏତିକି। Good night, take care, ଜୟ ଶ୍ରୀ ଜଗନ୍ନାଥ।